ଭଦ୍ରକ କାଉପୁର ନିକଟରେ ଥିବା ସାଳନ୍ଦୀ ନଦୀରେ ଦେବରକୁଣ୍ଡ ମେଳା ଆରମ୍ଭ ହୋଇଛି। ପ୍ରତିବର୍ଷ ଭୈମ ଏକାଦଶୀରୁ ଆରମ୍ଭ ହୋଇ ମେଳା 12 ଦିନ ପର୍ଯ୍ୟନ୍ତ ଚାଲେ। ସାଳନ୍ଦୀ ନଦୀ ଗର୍ଭରେ ଥିବା ଦେବରକୁଣ୍ଡ ମେଳା ସମୟରେ ବୁଡ଼ ପକାଇଲେ ରୋଗ ଏବଂ ପାପ ଦୂର ହୁଏ ବୋଲି ବିଶ୍ୱାସ ରହିଛି। ସେଥିପାଇଁ ବହୁ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁମାନେ ଆସି କୁଣ୍ଡରେ ବୁଡ଼ ପକାନ୍ତି। ମେଳାରେ ବିଭିନ୍ନ ଘରକରଣା ସାମଗ୍ରୀ କିଣାଯିବା ସହିତ ଦୋଳି, ମୀନା ବଜାର ଏବଂ ଚଟପଟା ଖାଦ୍ୟର ମଜା ଉଠାନ୍ତି ସମସ୍ତେ। ପ୍ରବଳ ଭିଡ଼କୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି।
ଏ ମେଳା ଏକ ଐତିହାସିକ ମେଳା, ଏକ ପୌରାଣିକ ଗାଥାର ମେଳା। ଏଠି ମହାରାଜ ଲକ୍ଷ୍ମଣଜୀ ମାତା ସୀତାଙ୍କର ତୃଷ୍ଣା ମେଣ୍ଟାଇବା ପାଇଁ ଏଠି ଶର ନିକ୍ଷେପ କରି ଜଳ ସୃଷ୍ଟି କରାଇଥିଲେ, ଯାହାକି ଆପଣ ଏଠାରେ ଯଦି ସ୍ନାନ କରନ୍ତି ସେଇ ଜଳରେ ଆପଣଙ୍କର ସମସ୍ତ ପାପ କ୍ଷୟ ହେବ। ଏ ଦୃଢ଼ ବିଶ୍ୱାସ ଏ ଅଞ୍ଚଳବାସୀଙ୍କର, ଆମ ହିନ୍ଦୁ ସମାଜର ଅଛି।
ଦେବର ଲକ୍ଷ୍ମଣ ତୀରବଦ୍ଧ କରି ଜଳ କାଢ଼ିଥିଲେ, ଯେଉଁଥିପାଇଁ କି ଏହା ଚାଲିଅଛି।